ତୀବ୍ର ହେବାରେ ଲାଗିଛି ଚାଷୀଙ୍କୁ ପେନ୍ସନ୍ ଦେବା ଦାବି। ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କୁ ପେନ୍ସନ୍ ଦେବା ନେଇ ଦାବି କରିଆସୁଛି। ଗତକାଲି ଜଗତସିଂହପୁରରେ ହୋଇଥିବା ବିଶାଳ ସମାବେଶରେ ଯୋଗଦେଇ ଏହି ଦାବିକୁ ଜୋରଦାର କରିଛନ୍ତି ବିଶିଷ୍ଟ ସମାଜସେବୀ ଅନ୍ନା ହଜାରେ। ଏହାପରେ ଚାଷୀଙ୍କୁ ପେନ୍ସନ୍ ଦେବା କେତେ ଯୁକ୍ତିଯୁକ୍ତ ଏବଂ ଏହା କିପରି ସମ୍ଭବ, ଏନେଇ ସୂତ୍ର ବତାଇଛନ୍ତି ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଦେଖିବା ପଞ୍ଚାନନଙ୍କ ପେନ୍ସନ୍ ଥିଓରି।
ଯଦି ଆମେ 50 ଲକ୍ଷ ପରିବାରଙ୍କୁ, ପ୍ରତ୍ୟେକ ପରିବାରରେ ଥିବା ଦୁଇ ଜଣ ବୁଢ଼ାବୁଢ଼ୀଙ୍କୁ 4000 ଟଙ୍କା ଦଉ, ତାହେଲେ ସମୁଦାୟ ଆମର ପାଖାପାଖି 12,000 ଟଙ୍କା କୋଟି ଟଙ୍କା, 12,000 କୋଟି ଟଙ୍କା ବର୍ଷକୁ ପଡ଼ିବ।
ଚାଷୀଙ୍କୁ ପେନ୍ସନ କିପରି ଦେବା ସମ୍ଭବ, ସେ ନେଇ ତର୍କ ଚାଲିଥିବା ବେଳେ ଏହାର ସରଳ ଫର୍ମୁଲା ବତାଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। କିପରି ବଜେଟ୍ ଉପରେ ଅଧିକ ଚାପ ନ ପକାଇବି ସରକାର ମାସକୁ ଜଣେ ଚାଷୀଙ୍କୁ ଅତି କମ୍ରେ 2000 ଟଙ୍କା ଦେଇପାରିବେ, ତାହାର ଏକ ଚିତ୍ର ଦେଇଛନ୍ତି ପଞ୍ଚାନନ। ତାଙ୍କ ପେନ୍ସନ ଥିଓରି ଅନୁଯାୟୀ 2011 ଜନଗଣନାରେ ରାଜ୍ୟରେ ରହୁଛନ୍ତି 96 ଲକ୍ଷ ପରିବାର। ଏମାନଙ୍କ ମଧ୍ୟରୁ ପ୍ରାୟ 50ରୁ 60 ଲକ୍ଷ ପରିବାର ହେଉଛନ୍ତି ଚାଷୀ ଓ କୃଷି ମୂଲିଆଙ୍କ ପରିବାର। ଅର୍ଥାତ୍ ଏତିକି ସଂଖ୍ୟକ ଚାଷୀ ଓ କୃଷି ଶ୍ରମିକ 60 ବର୍ଷ ବୟସ ଟପିଗଲା ପରେ ଅତି ଦୟନୀୟ ଭାବେ ଜୀବନଯାପନ କରନ୍ତି। ପଞ୍ଚାନନଙ୍କ ଫର୍ମୁଲା କହୁଛି, ଯଦି 50 ଲକ୍ଷ ଲୋକଙ୍କୁ ସରକାର 2000 ଟଙ୍କା ଲେଖାଏଁ ପେନ୍ସନ ଦେବେ, ତେବେ ଖର୍ଚ୍ଚ ହେବ ବାର୍ଷିକ 12,000 କୋଟି ଟଙ୍କା।
6000 କୋଟି ଟଙ୍କା କେନ୍ଦ୍ର ଦେବ, ରାଜ୍ୟ 6000 କୋଟି ଟଙ୍କା ଦେବ ବର୍ତ୍ତମାନ ପାଇଁକି, ଅର୍ଥାତ୍ 50-50। କାରଣ ସେମାନେ ବି ଟିକସ ନେଉଛନ୍ତି ଆମଠାରୁ, GST 50, ଆମର ମଧ୍ୟ GST 50 ରାଜ୍ୟର। ସୋ ରାଜ୍ୟର 6000 କୋଟି ଟଙ୍କା, ତାଙ୍କର 6000 କୋଟି ଟଙ୍କା। ଇଏ 6000 କୋଟି ଟଙ୍କା କେଉଁ କେଉଁ ବାବଦରେ ବର୍ଷକୁ ମିଳିବ ଏବଂ ବଜେଟ୍ ଉପରେ ଅଧିକ ଚାପ ପଡ଼ିବ ନାହିଁ, ସେ ସମ୍ପର୍କରେ ମୁଁ ଗୋଟେ ସୂଚନା ତା ଦେହରେ ଦେଇଛି।
ଏହି ଟଙ୍କାର ଅଧା କେନ୍ଦ୍ର ଏବଂ ବାକି ଅଧା ରାଜ୍ୟ ବହନ କରିବେ। ଯେହେତୁ କେନ୍ଦ୍ର ଓ ରାଜ୍ୟ 50:50 ହାରରେ ଟିକସ ନେଉଛନ୍ତି, ତେଣୁ ଏ କ୍ଷେତ୍ରରେ ଉଭୟଙ୍କର ଦାୟିତ୍ୱ ରହୁଛି। ଏହି ହିସାବ ଅନୁସାରେ ପେନ୍ସନ ବାବଦରେ ଆବଶ୍ୟକ ହେଉଥିବା 12,000 କୋଟି ଟଙ୍କାର ଅଧା, ଅର୍ଥାତ୍ 6000 କୋଟି ଟଙ୍କା ଓଡ଼ିଶା ଖର୍ଚ୍ଚ କରିବ। ତେବେ ପେନ୍ସନ ପାଇଁ 6000 କୋଟି ଟଙ୍କା କେଉଁଠୁ ଆଣିବ ରାଜ୍ୟ, ଏହାର ମଧ୍ୟ ସରଳ ଉପାୟ ବତାଇ ଦେଇଛନ୍ତି ପଞ୍ଚାନନ।
ଆମେ ତିନି ଚାରିଟା ସୋର୍ସ କଥା ତା ଦେହରେ ଦେଇଛି। ଗୋଟେ ହେଉଛି ଆମର ଏଇ ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି, ତାଙ୍କ ଭିତରେ ଜଙ୍ଗଲ ଭିତରେ ରହୁଥିବା ବୁଢ଼ାବୁଢ଼ୀମାନେ ବି ଅଛନ୍ତି ଜଙ୍ଗଲର। ସୋ ଜଙ୍ଗଲରୁ ହେଉଥିବା ଆୟ, ବିଶେଷ ଭାବରେ କେନ୍ଦୁପତ୍ରରୁ ହେଉଥିବା ଆୟ ଯେଉଁଟାକୁ ଆମେ ଖର୍ଚ୍ଚ କରୁଛୁ ସେଥିରେ, ତା ଦେହରୁ ଗୋଟାଏ ପୋର୍ସନ୍ ଆମେ ଆ ଦେହରେ ରଖିପାରିବୁ ଏଇ ଓଲ୍ଡ ଏଜ୍ ପେନ୍ସନ୍ ଦେବା ପାଇଁକି। ଠିକ୍ ସେମିତି ଭାବରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ମାଇନ୍ସ ଏରିଆରେ ମଧ୍ୟ ବୁଢ଼ାବୁଢ଼ୀ ଅଛନ୍ତି, ପରିବାରର ବୁଢ଼ାବୁଢ଼ୀ ଅଛନ୍ତି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଆମେ ଗୋଟାଏ ଅଂଶ ଆଣିପାରିବୁ ଓ ଦେଇପାରିବୁ, ପେନ୍ସନ୍ ପାଇଁକି ରଖିପାରିବୁ। ରେସ୍ପନ୍ସିବିଲିଟି, କର୍ପୋରେଟ୍ ରେସ୍ପନ୍ସିବିଲିଟି ଫଣ୍ଡ ଯେଉଁ ଅଛି, ଆମେ ସେଥିରୁ ମଧ୍ୟ କିଛି ଟଙ୍କା ଆଣିପାରିବୁ।
କେନ୍ଦୁପତ୍ରରୁ ମିଳୁଥିବା ରାଜସ୍ୱ, ଜିଲ୍ଲା ଖଣି ପାଣ୍ଠି, ନିର୍ମାଣ ଶ୍ରମିକ ପାଣ୍ଠିରୁ କିଛି ଅଂଶ ଏ ବାବଦରେ ଖର୍ଚ୍ଚ କରିହେବ। କମ୍ପାନୀ ସାମାଜିକ ଦାୟିତ୍ୱ ପାଣ୍ଠିରୁ ମଧ୍ୟ କିଛି ଭାଗ ଏଥିପାଇଁ ବ୍ୟବହାର କରାଯାଇପାରିବ। ସେପରି ମଧୁବାବୁ ପେନ୍ସନ ଭଳି ବିଭିନ୍ନ ପେନ୍ସନ ବାବଦରେ ଖର୍ଚ୍ଚ ହେଉଥିବା ଟଙ୍କା ଏବଂ ଉଚ୍ଚ ଆୟକାରୀଙ୍କଠାରୁ ସେସ୍ ଆଦାୟ କରି ବାକି ଅର୍ଥ ଭରଣା କରାଯାଇପାରିବ। ଆଉ ଚାଷୀ ପେନ୍ସନ ପାଇଲେ ଗ୍ରାମୀଣ ଅର୍ଥନୀତି ଚଳଚଞ୍ଚଳ ହେବା ସହ ଆର୍ଥିକ ବୈଷମ୍ୟ ହ୍ରାସ ପାଇବ ବୋଲି ଦାବି କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ବ୍ୟୁରୋ ଇନପୁଟ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।